ନମସ୍କାର। ବିଜେଡି ଭିତରେ ଉଠୁଥିବା ଝଡ଼ର ପ୍ରଥମ ବିଜୁଳି ସାଜିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଓଡ଼ିଶାରେ 24 ବର୍ଷ ଧରି ସ୍ଥିର ଶକ୍ତିରେ ପରିଣତ ହୋଇଥିବା ବିଜୁ ଜନତା ଦଳରେ ଏବେ ଯାହା ଘଟୁଛି, ତାହା କେବଳ ଦଳୀୟ ଅସନ୍ତୋଷ ନୁହେଁ, ଏହା ଗୋଟେ ପରିବର୍ତ୍ତନ, ଏକ ଯୁଗର ଆରମ୍ଭ, ଯେଉଁଠି ନୂଆ ଶକ୍ତି କେନ୍ଦ୍ରର ଉତ୍ଥାନ ହେଉଛି ଏବଂ ପୁରୁଣା ନେତାମାନେ ପଛକୁ ଠେଲି ହୋଇଯାଉଛନ୍ତି। ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଦଳରେ ଆଣିବା ନେଇ ଘଟୁଥିବା ନାଟକର ମଞ୍ଚ ପ୍ରସ୍ତୁତି ଭଳି ଯେଉଁଭଳି ସ୍କ୍ରିପ୍ଟ ଲେଖା ଚାଲିଛି, ତା ଉପରେ ବରିଷ୍ଠ ନେତାଙ୍କୁ ପଦବୀ ବ୍ୟବସ୍ଥା ଡାଉନଗ୍ରେଡ୍ ଏବଂ ବିସ୍ଫୋରଣର ପ୍ରଥମ ସ୍ୱର ଭାବରେ ଦେବାଶିଷ ସାମନ୍ତରାୟଙ୍କ ରାଜ୍ୟସଭା ସାଂସଦ ହୋଇ ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦକୁ ନା କହିବା ଦଳର ପାଣ୍ଡିଆନପନ୍ଥୀ ନେତାମାନଙ୍କ ପାଇଁ ଏକ ବଡ଼ ଜ୍ୱାଳାର ଅୟମ ଆରମ୍ଭ। ବିଜେଡି ଭିତରେ ଏପରି ଘଟଣା ଦୁର୍ଲଭ, କିନ୍ତୁ ଏବେ ଯାହା ହେଉଛି ତାହାର ସୂଚନା ସ୍ପଷ୍ଟ। ପ୍ରତିବାଦ ଆରମ୍ଭ ହୋଇଛି, ଏବେ ଖାଲି ଲାଇନ ଲାଗିବା ବାକି ରହିଛି। ବିଜେଡିର ଜଣେ ନୂତନ ନେତୃତ୍ୱର ସନ୍ଧାନରେ ଅଛି। ସେଥିପାଇଁ ଦୁଇଟି ନାମ ଦୀର୍ଘ ଦିନ ହେଲା ଆଲୋଚନା ହେଉଥିଲା। ପ୍ରଥମରେ ଥିଲା ଭିକେ ପାଣ୍ଡିଆନ, ଦ୍ୱିତୀୟରେ ଥିଲା କୌଣସି ନୂଆ ମୁହଁ ଯାହାକୁ ପାଣ୍ଡିଆନ ଆଗକୁ ଆଣିପାରିବେ। ସେଇ ନୂଆ ମୁହଁ ଭାବେ ବିଜେଡି ଭିତରେ ଏବେ ସୁଜାତା ରାଉତଙ୍କୁ ପ୍ରସ୍ତୁତ କରାଯାଉଛି ବୋଲି ଆଲୋଚନା ପୁରା ଜୋରଦାର ହେଉଛି। କିନ୍ତୁ ଏଠି ଯେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ସୁଜାତା? ପାଣ୍ଡିଆନଙ୍କ ପାଇଁ ସୁଜାତା ହେଉଛନ୍ତି ନୂଆ ପିଢ଼ିଙ୍କୁ ଆକୃଷ୍ଟ କରୁଥିବା ଫେସ୍, ଯୋଗାଯୋଗକୁ ସହଜରେ କାମରେ ଲଗାଇ ପାରୁଥିବା ପବ୍ଲିକ ଫିଗର, ପାଣ୍ଡିଆନଙ୍କ କଣ୍ଟ୍ରୋଲ ମଡେଲ ସହିତ ମେଳ ଖାଉଥିବା ଅଣ୍ଡରଡଗ୍ ପ୍ରତିଭା। କିନ୍ତୁ ଏହାକୁ ଭିତରୁ ବହୁ ବରିଷ୍ଠ ନେତା ମାନିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ବିଜେଡିର ଯେତେବେଳେ ବିଜୁ ବାବୁଙ୍କ ଛାୟା ଭାବରେ ସ୍ଥିତି ରହିଛି, ସେହି ପରମ୍ପରା ଏକଦମ ଡିଲିଟ୍ ହେଉଛି। ସୁଜାତାଙ୍କ ଏଣ୍ଟ୍ରି ଉପରେ ହେଉଥିବା ରାଜନୈତିକ ଲାଭ କ୍ଷତିର ହିସାବ ରଖିବା ପାଇଁ ପାଣ୍ଡିଆନ ପ୍ରଥମେ ନେତାମାନଙ୍କର ମନୋଭାବ ଜାଣିବା ପାଇଁ ଯେ ଭିତିରି ସର୍ଭେ କରିଥିଲେ, ତାହା ନକାରାତ୍ମକ ଆସିଛି ବୋଲି ଦଳୀୟ ସ୍ତରରୁ ସୂଚନା ଚାଲିଛି। ଏହାର ଅର୍ଥ ସୁଜାତାଙ୍କ ରାଜନୀତିରେ ଯାତ୍ରାର ପଥ ଏବେ ରାଜନୈତିକ ମାଇନରେ ଭରି ଯାଇଛି। ରାଜ୍ୟସଭା ସାଂସଦ ଥିବାବେଳେ ଯଦି ଆପଣଙ୍କୁ ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦ ଦିଆଯାଏ, ତାହା କି ସମ୍ମାନ ନା ଏହା ଅପମାନ? ଦେବାଶିଷ ସାମନ୍ତରାୟଙ୍କ ପାଖରେ ଉତ୍ତର ସ୍ପଷ୍ଟ ଏବଂ ସେ ସବୁ କଥା ଖୋଲିଦେଲେ। ସେ କହିଦେଲେ ଯେ ଏହି ପଦ ଦେଇ ମୋତେ ଅପମାନିତ କରାଯାଇଛି। ବିଜେଡି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାହିଁକିନା ବିଜେଡିରେ ପ୍ରତିବାଦ ସାଧାରଣତଃ ଭିତରେ ହୁଏ, ପ୍ରକାଶରେ ନୁହେଁ। ଦେବାଶିଷ ଯେତେବେଳେ ପବ୍ଲିକରେ ଗଲେ, ସଂକେତ ସ୍ପଷ୍ଟ ଥିଲା, ଦଳରେ ଅସନ୍ତୋଷର ନିଆଁ ଲାଗିଲା। ଦଳୀୟ ମହଲର ଭିତିରି ଖବର ଅନୁସାରେ ଦେବାଶିଷଙ୍କ ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଆଦି ବରିଷ୍ଠ ନେତାମାନେ ମଧ୍ୟ ଦଳୀୟ ପଦବୀ ଉପରେ ସନ୍ତୁଷ୍ଟ ନୁହନ୍ତି। ଅନେକ ବରିଷ୍ଠମାନେ କହୁଛନ୍ତି, ଯେଉଁମାନଙ୍କର ସାଙ୍ଗଠନିକ ଅନୁଭବ ଶୂନ୍ୟ, ସେମାନେ ପାଣ୍ଡିଆନଙ୍କ ସମର୍ଥକ, ସେମାନେ ପିଏସିରେ ସ୍ଥାନ ପାଇଲେ। ଏଥିପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ପ୍ରତିଷ୍ଠାତା ସଦସ୍ୟଙ୍କୁ ପିଏସିରେ ସ୍ଥାନ ମିଳିଲା ନାହିଁ। ସତେ ଲାଗୁଛି ଯେପରି ଦଳର ଜ୍ଞାନ, ଅନୁଭବ, ଇତିହାସକୁ ସିଷ୍ଟମେଟିକ ଭାବରେ ପୁରୁଣା ବସ୍ତୁ ଭାବରେ ରଖି ଦିଆଯାଉଛି, ଅର୍ଥାତ୍ ଅଳିଆଙ୍କୁ ସଫା କରାଯାଉଛି। ଅଳିଆ ଅର୍ଥାତ୍ ଏମାନଙ୍କ ପାଇଁ ବର୍ତ୍ତମାନ ଦଳର ବରିଷ୍ଠ ନେତାମାନେ ଅଳିଆ ସଦୃଶ ପାଲଟିଛନ୍ତି। ତେବେ ଏସବୁ ଅସନ୍ତୋଷର ପରିଣାମ ସ୍ପଷ୍ଟ। ଦେବାଶିଷ ସେ ରାସ୍ତା ତିଆରି କଲେ, ଏବେ ବରିଷ୍ଠ ନେତାମାନେ ସେଇ ରାସ୍ତାରେ ଲାଇନ ଲଗାଇ ପାରନ୍ତି। ଭିକେ ପାଣ୍ଡିଆନଙ୍କ ରାଜନୈତିକ ଶୈଳୀ ଏକଦମ ସ୍ପଷ୍ଟ। ନିଜେ ନିଜ ଟିମ୍ ତିଆରି କରିବେ, ଯେଉଁମାନେ ଅନୁଗତ ସେମାନଙ୍କୁ ଉପରକୁ ଆଣିବେ, ପୁରୁଣା ନେତାଙ୍କୁ ସାଇଡଲାଇନ କରିବେ, ନୂଆ ମୁହଁକୁ ଆଗକୁ ଆଣିବେ। ଏହି ମଡେଲ ପ୍ରଶାସନିକ ଷ୍ଟାଇଲରୁ ଆସିଛି। ସେ ତାଙ୍କ ଆଇଏଏସ୍ ଜୀବନରେ ଯାହା କରୁଥିଲେ, ଏବେ ରାଜନୀତିରେ ସେଇ ଗଠନକୁ ଲାଗୁ କରୁଛନ୍ତି, ଅର୍ଥାତ୍ ସେଇ ପ୍ଲାନକୁ ଏଠାରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସ୍ପଷ୍ଟ ହେଉଛି, ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କ ଶୈଳୀକୁ ପ୍ୟାରାଲାଇଜିଂ ଆଟ୍ରୋକାସି ଭାବରେ ଦେଖୁଛନ୍ତି। ସୁଜାତା ରାଉତଙ୍କୁ ବିଜେଡିରେ ଆଣିବା ଗୋଟିଏ ସାଧାରଣ ଘଟଣା ନୁହେଁ, ଏହା ଏକ ଷ୍ଟ୍ରାଟେଜିକ୍ ପ୍ରକଳ୍ପ। ପାଣ୍ଡିଆନଙ୍କ ଗୋଷ୍ଠୀ ଭାବୁଛନ୍ତି, ସୁଜାତାଙ୍କ ମାର୍କେଟ ବିଲ୍ଡିଂ ଉଚ୍ଚ, ପ୍ରଚାର ମହା ଅସ୍ତ୍ର ଭାବରେ ୟୁଜ୍ କରାଯାଇପାରିବ, ମହିଳା ଓ ଯୁବ ସମର୍ଥନ ଯୋଗାଇ ପାରିବେ, ସେମାନଙ୍କ ରାଜନୈତିକ କ୍ୟାରିୟରରେ ପାଣ୍ଡିଆନଙ୍କ ନିୟନ୍ତ୍ରଣ ସୁଲଭ ହେବ। କିନ୍ତୁ ଦଳର ପୁରୁଣାମାନେ ଏହାକୁ ପଲିଟିକାଲ ସର୍ଟକଟ୍ ଭାବରେ ଦେଖୁଛନ୍ତି। ସୁଜାତାଙ୍କ ପ୍ରବେଶ ପୂର୍ବରୁ ଯେଉଁ ଭିତରେ ଆକଳନ କରାଯାଇଥିଲା, ସେଥିରେ ତିନୋଟି ବାର୍ତ୍ତା ଅଛି। ନୂଆ ମୁହଁକୁ ପ୍ରାଥମିକତା ଦେବା ଉପରେ ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ହୋଇଛନ୍ତି। ପଦବୀ ବଣ୍ଟନ ଅସମ୍ମାନିତ ଏବଂ ଅପମାନଜନକ। ସୁଜାତାଙ୍କୁ ଏଣ୍ଟ୍ରି ହେଲେ ଦଳରେ ବିଦ୍ରୋହ ବଢ଼ିଯିବ।
ଏହି ତଥ୍ୟ ପାଣ୍ଡିଆନଙ୍କୁ ଅସୁବିଧାରେ ପକାଇଛି। ତେଣୁ ଡିସେମ୍ବର ମାସରେ ସୁଜାତାଙ୍କ ପ୍ରବେଶ ଏବେ ନିଶ୍ଚିତ ନୁହେଁ। ଆଗାମୀ ଦିନରେ ତିନୋଟି ଚିତ୍ର ସ୍ପଷ୍ଟ ଦେଖାଯିବ। ବରିଷ୍ଠ ନେତାଙ୍କ ଇସ୍ତଫା ଲହରୀ ଦେବାଶିଷଙ୍କ ପରେ ଆରମ୍ଭ ହେବ। ଅନେକ ବରିଷ୍ଠ ନେତାମାନେ ପଦବୀ ଛାଡ଼ିପାରନ୍ତି। ପାଣ୍ଡିଆନଙ୍କ କୋର ଗ୍ରୁପ ଆହୁରି ଶକ୍ତିଶାଳୀ ହେବ। ଯେଉଁମାନେ ତାଙ୍କର ନିକଟତର, ସେମାନେ ପିଏସିରେ ଏବଂ ଦଳୀୟ ଗଠନରେ ଉପରକୁ ଯିବେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁଜାତାଙ୍କ ପ୍ରବେଶ ସମୟ ହିଁ ନିର୍ଣ୍ଣୟ କରିବ କି ଆସିବେ କି ନା ବିଳମ୍ବ ହେବ ନା ଯୋଜନା ସ୍ଥଗିତ ହେଲା। ଏହା ନିର୍ଭର କରିବ ବରିଷ୍ଠମାନଙ୍କର ପ୍ରତିକ୍ରିୟା ଉପରେ। ବିଜେଡିର ଭିତରେ ଜୀବନ୍ତ ରସାୟନ କିଏ ଜିତିବ? ବିଜୁବାବୁଙ୍କ ଦଳ ଶାନ୍ତି, ପରିପକ୍ୱତା ଓ ପରିଚାଳନାର ପ୍ରତୀକ ଥିଲା। କିନ୍ତୁ 2024 ପରେ ବିଜେଡି ଗୋଟିଏ ନୂଆ ପରୀକ୍ଷାରେ ପଡ଼ିଛି, ଅର୍ଥାତ୍ ନୂଆ ଦ୍ୱନ୍ଦ୍ୱରେ ପଡ଼ିଛି। କିଏ ଦଳର ଅସଲି କମାଣ୍ଡ କରିବ, କିଏ ନୂଆ ନେତାଙ୍କୁ ଗ୍ରହଣ କରିବ, କିଏ ସାଇଡଲାଇନ ହେବ, କିଏ ଦଳ ଛାଡ଼ିବ, ଆଉ ଦଳ ଛାଡ଼ି କେଉଁ ଦଳକୁ ଯିବ? ଦେବାଶିଷଙ୍କ ବିଦ୍ରୋହ କେବଳ ବିଦ୍ରୋହ ନୁହେଁ, ଏହା ଏକ ପ୍ରତୀକ, ଏହା ଏକ ବାର୍ତ୍ତା। ବିଜେଡିରେ ପରିବର୍ତ୍ତନ ଆରମ୍ଭ ହୋଇଛି। ଏବଂ ପାଣ୍ଡିଆନଙ୍କ ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ ପ୍ରଶ୍ନ, ସେ ବରିଷ୍ଠମାନଙ୍କ ସମ୍ମାନ ରକ୍ଷା କରିପାରିବେ କି ନାହିଁ, ନା ଦଳରେ ବିଭାଜନ ଅପରିହାର୍ଯ୍ୟ ହେବ? ଓଡ଼ିଶାର ରାଜନୀତି ହିଁ ଆଗାମୀ କିଛି ମାସରେ ଏହି ପ୍ରଶ୍ନର ଉତ୍ତର ଦେବ। ଏକଥା ନିଶ୍ଚିତ, ଦେବାଶିଷ ପ୍ରଥମେ ଥିଲେ, ଏବେ ଅନ୍ୟମାନେ ଲାଇନ ଲଗାଇବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାକୁ ଆମର ଅନୁରୋଧ ରହିଲା।